Hello everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି କିଛି କ୍ଲିପ୍ସ ମୋ ପାଖରେ ଅଛି, ଯେଉଁଟାକି ମୁଁ କ'ଣ ଖାଇବା ବନେଇଥିଲି କି କିଛି ଅନଲାଇନ୍ ଜିନିଷ ମଗାଇଥିଲା, କେମିତି ୟୁଜ୍ ହେଲା ସେସବୁ ଜିନିଷ। ତ ଏଇଟା ମୁଁ ବିନ୍ସ ଆଳୁ ଭଜା ବନାଉଥିଲି ହଜବେଣ୍ଡଙ୍କ ପାଇଁ। ମୋତେ ବିନ୍ସ ମୁଁ ଏମିତି ନୁଡ଼ଲ୍ସରେ କି କେଉଁଥିରେ ପଡ଼ିଲେ ଖାଇବା ବୋଲେ, କିନ୍ତୁ ଭଜା ଏତେ ଭଲ ଲାଗେନି, ବଟ୍ ତାଙ୍କ ପାଇଁ ମୁଁ ବନେଇଥିଲି ବିନ୍ସ ଆଳୁ ଭଜା ଆଉ ପରଟା। ତ ଏଇଟା ସେ ଲଞ୍ଚରେ ଖାଇବେ ବୋଲି ବନେଇଥିଲି। ତ ପରଟା ଆଉ ବିନ୍ସ ଆଳୁ ଭଜା, ଆଉ ସିଏ ବି ଟିକେ ଟିକେ ଖାଉଛି ବିନ୍ସ ଆଳୁ ଭଜା। ଆଉ ଏଇଟା ଗୋଟେ ଆମର ଡୋରରେ ତଳେ ଲଗେଇବା ପାଇଁ ରବରର ଗୋଟେ ଆସୁଛି, ସେଇଟା ମଗା ହେଇଥିଲା। ତ ଏଇଟା ଡୋର୍ ବଟମ୍ ସିଲିଂଟା, ଯେଉଁଟାକି ଯେଉଁ ଗ୍ୟାପ୍ ଥାଏ ତଳେ ଡୋରରେ, ସେଇଟା କଭର୍ କରିବା ପାଇଁ। ତ ଏଇଟା ମଗା ହେଇଛି ଆମର ଏଣ୍ଟ୍ରାନ୍ସ ଡୋର୍ ପାଖରେ ଲଗେଇବା ପାଇଁ। ତ ଏଇଟା ଦେଖନ୍ତୁ, ଏମିତି ମଝିରେ ପୁରା ସେଇଟା ଲାଗିକି ରହିବ, ତ ପୁରା ଯେଉଁ ଗ୍ୟାପ୍ ଅଛି ସେଇଟା ପୁରା କଭର୍ ହେଇଯିବ। ତ ଏଇଟା ଲଗେଇଲା ପରେ ଦେଖନ୍ତୁ ଏମିତି ରହୁଛି, ମଝି ଯେଉଁ ଗ୍ୟାପ୍ଟା ସେଇଟା ଡୋରରେ ରହିଯାଉଛି ଆଉ ଦୁଇ ସାଇଡ଼୍ରେ କଭର୍ ହେଇଯାଉଛି। ତ ମାନେ କିଛି ଆସିପାରିବନି, ଯେମିତିକି ଇନସେକ୍ଟସ୍ ହେଲା କି ଲିଜାର୍ଡ଼ ହେଲା, ସେ ମସ୍କିଟୋ ବି ଆସିବନି। ସେଥିପାଇଁ ଏଇଟା ଡୋରରେ ଆମେ ଲଗେଇ ଦେଇଛୁ ଆମର ଏଣ୍ଟ୍ରାନ୍ସ ଡୋର୍ ପାଖରେ। ତ ଏଇଟା ଦୁଇ ସାଇଡ଼୍ରେ ଏମିତି ରହୁଛି। ତ ସେଇଟା ଅନଲାଇନ୍ ମଗା ହେଇଥିଲା। ଆଉ ଏଇଠି ସିଆ କ୍ୟାପ୍ ପିନ୍ଧିକି ବସିଥିଲା, ତ ମୁଁ ତା ଟିକେ ଭିଡ଼ିଓ କରିଦେଇଥିଲି, ସେ କୁଆଡ଼େ ଯାଉଥିଲା ଓହ୍ଲେଇକି ବେଡ଼୍ରୁ।
ସିଆ, ସିଆ, ଏଇଠି ଆସୁନୁ ପାଖକୁ, ଏ ପାଖକୁ ଆସେ, ବେ ପାଖକୁ ଆସେ। କଣ କରୁଛୁ? ଡ୍ୟାନ୍ସ, ଡ୍ୟାନ୍ସ କରୁଛୁ, ଡ୍ୟାନ୍ସ। ସେ ଡ୍ରେସଟା ସାଇଜ୍ କର, ଟପ୍ସଟା ଟେକି ହେଇଯାଇଛି। ପଡ଼ିଯିବ, ପଡ଼ିଯିବ ସେଇଟା, ଥାଉ।
ତ ସିଏ ଖେଳୁଥିଲା ଆଉ ଡ୍ୟାନ୍ସ କରିକି ମୋତେ ଦେଖାଉଥିଲା। ତ ଏବେ ଦେଖନ୍ତୁ, ଏଇଟା ବଡ଼ ନଣନ୍ଦ ପଠେଇଥିଲେ, ମାନେ ଭୋଗ ଦେଇଥିଲେ, ଯେଉଁ ଗୁରୁବାର ଲାଷ୍ଟ ପାଳିରେ ସେ ପୂଜା କରିଥିଲେ ଠାକୁରଙ୍କ ପାଖରେ ସବୁ, ସେଇ ସବୁ ଯାହା ବନେଇଥିଲେ ଘରେ ସେଇଟା ପଠେଇଥିଲେ ଆମ ପାଇଁ। ତ ଆରିସା ପିଠା ଦେଇଛନ୍ତି ଆଉ କ୍ଷୀରି ଦେଇଛନ୍ତି ଆଉ ଏଇଟା ପିଠା। ତ ମୁଁ ସେ ଟିଫିନଟା ଖୋଲିକି ଦେଖୁଥିଲି କ'ଣ କ'ଣ ଅଛି। ତ ଏଥିରେ ତରକାରୀ ଅଛି। ତ ଦେଖନ୍ତୁ, ତରକାରୀ, କ୍ଷୀରି, ପିଠା ଆଉ ଆରିସା ପିଠା ଦେଇଥିଲେ। ତ ମୁଁ ଘରେ ଚକୁଳି କରିଥିଲି, ତ ଚକୁଳି ଆଉ ଆଳୁ ତରକାରୀ କରିଥିଲି। ତ କ୍ଷୀରି ଏମିତି ଲଗେଇକି ଖାଉଥିଲି। ଏଇଟା ଡିନରରେ। ତ ଚକୁଳି ପିଠା, ଆଳୁ ତରକାରୀ ଘରେ ବନେଇଲି ଆଉ କ୍ଷୀରି ଅପା ଦେଇଥିଲେ, ସେଇଟା ଖାଉଥିଲି। ତେବେ ହଜବେଣ୍ଡ ଅଫିସରୁ ଆସିଲା ବେଳକୁ ପାଇନାପଲ୍ ଆଣିଥିଲେ ଆଉ ଆମଲା ଆଣିଥିଲେ। ତ ମୁଁ ସେଇଟା କାଢ଼ିକି ଦେଖୁଥିଲି କ'ଣ ଆଣିଛନ୍ତି ବୋଲି। ଆଉ ସେ ଭଲ ମିଳୁଥିଲା ଆମଲା, ତ ଦେଖିଲେ ନେଇ ଆସିଲେ। ସେ ଆମଲା ଖାଆନ୍ତି, ଏମିତି ଖାଲି ବି ଖାଆନ୍ତି, ତ ତାଙ୍କୁ ଭଲ ଲାଗେ, ତ ସେଇଟା ନେଇକି ଆସିଛନ୍ତି। ଆଉ ପନିରର ବି କ'ଣ ନେଇକି ଆସିଥିଲେ କବାବ ଟାଇପ୍ର, ତ ସେଇଟା ବି ମୁଁ ଖୋଲିକି ଦେଖାଉଛି କେମିତି ହେଇଛି। ଆଉ ଏଥିରେ ଓନିଅନ୍ ପଡ଼ିନଥିଲା, ବିନା ପିଆଜରେ, ତ କ୍ୟାପ୍ସିକମ୍ ହେରିକା ଲାଗିଛି, କ୍ୟାରେଟ୍, କ୍ୟାପ୍ସିକମ୍ ଆଉ ପନିର ବଢ଼ିଆ ହେଇଛି। ତ ଏଇଟା ଗୋଟେ ମଗା ହେଇଥିଲା online, cordless portable pressure washer gun। ତ ହଜବେଣ୍ଡ ଏଇଟା ନେଇକି ତଳକୁ ଯାଇଥିଲେ, ସ୍କୁଟି ୱାଶ୍ କରୁଥିଲେ। ତ ଦେଖନ୍ତୁ କେତେ ବଢ଼ିଆ ହେଉଛି। ଆଉ କାର୍ ବି ୱାଶ୍ କଲେ ତ ବହୁତ ବଢ଼ିଆ ସ୍ପ୍ରେ ହେଉଛି, ପୁରା ଗନ୍ ସ୍ପ୍ରେ ଏଇଟା। ଆଉ ଏଥିରେ ବ୍ୟାଟେରୀ ଅଛି, ଚାର୍ଜ ବି ହେଇଯାଉଛି। ତ ସ୍ପ୍ରେ ତ ବହୁତ ବଢ଼ିଆରେ ହେଉଛି, ବଢ଼ିଆ ୱାଶ୍ ହେଇଯାଉଛି, କାର୍, ସ୍କୁଟି ସବୁ ବଢ଼ିଆରେ ୱାଶ୍ ହେଇଯିବ।
ସେପଟେ ପାଣି ପଡ଼ିବ, ପାଣି ପଡ଼ିବ।
ତ ସିଏ ପାପା ସହିତ ତାର ଯାଇଥିଲା, ଏବେ ବାଲ୍ଟି ମଗ୍ ସବୁ ଧରିକି ଆସୁଛି ତଳୁ। କେମିତି ଧରିକି ଆସୁଛି ଦେଖନ୍ତୁ।
ତୁ କାଇଁ ବାଲ୍ଟି ଧରିକି ଆସିଲୁ? ହେଁ?
ଆସ ତ, ଗୋଡ଼ ଧୋଇବା ଆସ, ଗୋଡ଼ ଧୋଇବା ଆସ।
ଏ କେତେ କାମ କରୁଛୁ ଏଇଟା।
କାଦୁଅ ହେଇଯିବ।
କାର ୱାଶ କଲ? କାର ୱାଶ, ସିଏ କାର ୱାଶ କଲ?
ତୁ ଆସୁ, ସେ ଗୋଡ଼ ରଖିନି, ସେ ବାହାରେ ଦାଣ୍ଡ ଘରେ।
ତାର ଇଏଟା ରଖିଦେଇଥିଲ କି? ଏଇଟା ଇଏ।
ସେ ଆସ, ହାତ ଗୋଡ଼ ଧୋଇବା, କାଦୁଅ ଛି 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 ଛି।
କାର ୱାଶ ପାଇଁ।
ହାତ କାଟି ହେଇଯିବ, ଗୋଡ଼ ଧୋଇ, ହାତ ଗୋଡ଼ କାଦୁଅ ହେଇଯିବ।
ବାପା, ମୁଁ ରହିଛି।
ସେଠି ରଖ, ଦାଣ୍ଡ ଘରେ ରଖିଦେ। ଟିକେ ଗୋଡ଼ ଧୋଇବା।
କୋଉଥିରେ କଲ? ଏଇଟା ତ। ହଁ।
ଏଇଟାରେ କରାହେଲା, ଚାର୍ଜିଂ ବାଲା ବ୍ୟାଟେରୀ ଅଛି, ଚାର୍ଜ ହେଉଛି। ଏଥିରେ କାର୍ ୱାଶ୍ କରାହେଲା, ଯେଉଁ ବି ଗାଡ଼ି ୱାଶ୍ କରିବ। ଗନ୍ ଟାଇପ୍ର ହେଇଛି।
ଏଥିରେ କଲୁ?
ଗନ୍ ଟାଇପ୍ର ହେଇଛି। କାର୍ ୱାଶ୍ କରିକି ଆଣିଲେ, ଏବେ ସ୍କୁଟି ହେରିକା ସବୁ କରିହେବ କ୍ଲିନ୍।
ଏଇଟା ସୁଟକେସ୍ଟା, ଆହୁରି ବ୍ୟାଟେରୀ, ଚାର୍ଜର ସବୁ ଦେଇଛି। ଏଇଟା ସାମ୍ପୁ ପାଣି ପୁରେଇବା ପାଇଁ। ତ ଏଇଟା ମୁଁ ଲଞ୍ଚରେ ବନେଇଥିଲି ଭାତ, ଡାଲି ଆଉ ଶାଗ ଭଜା କରିଥିଲି, କୋଶଳା ଶାଗ ଭଜା ଆଉ ବାଇଗଣ ପୋଡ଼ିକି ଚକଟିଥିଲି ଆଉ ଆଚାର। ଆଉ ଏଇଟା ଡିନରରେ ବନଉଥିଲି ଭେଜ୍ ମଞ୍ଚୁରିଆନ୍। ତ ରେଡ଼ି ହେଇଗଲାଣି ଗ୍ରେଭିଟା, ଏବେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ା ଆଡ଼୍ କରିଦେଲି। ତ ଏଇଟା ମୁଁ ଡିନରରେ ବନେଇଥିଲି ଭେଜ୍ ମଞ୍ଚୁରିଆନ୍ ରୁଟି ସହିତ ଖାଇବା ପାଇଁ। ତ ଟିକେ ଗ୍ରେଭି ମୋତେ ଭଲ ଲାଗେ, ଆଉ ଶୁଖିଲା ବି ବେଳେବେଳେ କରାହୁଏ। ଶୁଖିଲା ଖାଇଲା ବେଳକୁ ରୁଟି ସହିତ ଏତେ ମାନେ ଶୁଖିଲା ଲାଗୁଛି ଖାଇବା ପାଇଁ, ତ ମୁଁ ଟିକେ ଗ୍ରେଭି ରଖିଛି ଆଉ ଲଗେଇ ଖାଇଲେ ଭଲ ଲାଗିବ। ତ ପୁରା ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ତ ମୁଁ ଭେଜ୍ ମଞ୍ଚୁରିଆନ୍ ବନେଇଲା ପରେ ରୁଟି କଲି ଆଉ ଏବେ ସମସ୍ତଙ୍କ ପାଇଁ ପ୍ଲେଟ୍ରେ ବାଢ଼ି ଦେଇଛି ଅଲଗା ଅଲଗା। ତ ଦେଖନ୍ତୁ, ରୁଟି ଆଉ ଭେଜ୍ ମଞ୍ଚୁରିଆନ୍, ଏଇଟା ଆଜିର ଡିନର୍। ତ ଆମେ ଏବେ ଯାଉଛୁ ଡିନର୍ କରିବୁ। ଆମେ ଧୋଇଦେଲା, ପୁରା କ୍ଲିନ୍ ହେଇଗଲା। ଏଇଟା ରସୁଣ ହେଇଯାଇଥିଲା। ଆଳୁ ପିଆଜ ଷ୍ଟାଣ୍ଡ ହ୍ୱିଲ୍ ଅଛି, ମୁଭ୍ କରିବାକୁ। ଆଉ ରସୁଣ ହେଇଥିଲା, ପୁରା ଧୋଇଦେଲି, କ୍ଲିନ୍ ହେଇଗଲା। ଷ୍ଟିଲ୍ର ଏଇଟା ବଢ଼ିଆଟା। ସିଏ ହାଇଟ୍ର ପୁରା ନା ଯେ ସିଏ ହାଇଟ୍ର ବି ଆଉ ଟିକେ କମ୍, ଟିକେ ସେମ୍ ହାଇଟ୍। ଶୁଖିଯାଉ, ପୁଣି ରଖିବା। ମାମା ଧୋଇ ଦେଇଛି, ମାମା କ୍ଲିନ୍ କରିଦେଇଛି। ଶୁଖିଯାଉ, ଆଳୁ ପିଆଜ ରଖିବା। ଓକେ, ଅନିଅନ୍ ପଟାଟୋ ସବୁ ରହିବ। ଛାଡ଼ିଦେ, ପାଣି ବହୁଛି, ଛାଡ଼ିଦେ ମାମା, ସେପଟେ ରଖିଦେବା। ଶୁଖିଯାଉ, ଏଇଠି ଥାଉ, ଶୁଖିଯାଉ, ରଖିବା। ତ ମୁଁ ଏଇଟା ଶୁଖି ଯାଇଥିଲା, ସବୁ ରଖିଦେଇଛି। ଆ ଦେହରେ ଉପରେ ରସୁଣ ଅଦା ରଖିଦେଇଛି, ମଝିରେ ଓନିଅନ୍ ଏକ୍ସଟ୍ରା ଥିଲା ତ ମୁଁ ଫୁଡ୍ ହେଇଯିବ, ଅଧା ରଖିଛି ଆଉ ଅଧା ସେ ଜରିରେ ଅଛି, ଆଉ ତଳେ ଆଳୁ ରଖିଦେଇଛି। ତ ଏବେ ଖାଲି ଥିଲା ତ ମୁଁ ଧୋଇଦେଲି, ତାପରେ ଆଉ ଥରେ ରଖିଦେଲି ଭଲସେ ସାଇଜ୍ରେ। ତ ଏଇଟା ହଜବେଣ୍ଡ ବାହାରକୁ ଯାଇଥିଲେ, ସେଇଠୁ ଘର ପାଖରୁ କେଉଁଠୁ ଆଣିଥିଲେ ଚିକେନ୍ ବିରିୟାନୀ। ଆଉ ଆମର ଏଇଠି ଗଳି ପାଖରେ ଗୋଟେ ଦୋକାନ କରିଥିଲେ ଆକ୍ଚୁଆଲି, ସେଇଠୁ ଆଣିଛନ୍ତି। ତ ଚିକେନ୍ ବିରିୟାନୀ, ଗ୍ରେଭି ଆଉ ରାଇତା। ତ ଏଇଟା ଆମେ ତାଠୁ ଫାର୍ଷ୍ଟ ଟାଇମ୍ ଖାଇବୁ, ତ ଏଇଟା ଟେଷ୍ଟ କରିବୁ, ଦେଖିବା କେମିତି ଲାଗୁଛି। ଆଉ ଏଇଟା ଡିନରରେ ଆଣିଥିଲେ, ମାନେ ବିନା ପିଆଜରେ ଆଣିଥିଲେ ଆକ୍ଚୁଆଲି। ଅଫିସରୁ ଆସିଲା ବେଳକୁ ବେବିକର୍ନ ଆଣିଥିଲେ, chilli baby corn and paneer butter masala, ଯେଉଁଟା ବିନା ପିଆଜରେ ଅଣା ହେଇଥିଲା। ତ ମୁଁ ରୁଟି କରିଦେବି, ଏଇଟା ଆମେ ଖାଇବୁ ଡିନରରେ। ତ ଏଇଟା ଦେଖିଲେ ଜଣାପଡ଼ୁନି ବିନା ପିଆଜରେ ହେଇଥିବ, ବଟ୍ କ୍ୟାବେଜ୍ ହେରିକା ପକେଇକି ହେଇଛି। ଆଉ ମୁଁ ରୁଟି ବନେଇଦେଲି। ତ ଏଇଟା ଡିନର ଆମର ରୁଟି ଆଉ ପନିର ଆଉ ଚିଲି ବେବିକର୍ନ। ତ ଏଇଟା ନେକ୍ସଟ ଡେ ମୁଁ ବନେଇଥିଲି ଡିନରରେ ପନିର, ଚିଲି ପନିର କରୁଥିଲି। ତାପରେ ଲାଷ୍ଟରେ ପାଣି ଟିକେ ଦେଇକି କର୍ଣ୍ଣଫ୍ଲୋର୍ ଗୋଳେଇକି ଏଇଟା ଟିକେ ଗ୍ରେଭି ଟାଇପ୍ର କରିଦେଲି।
ଶୀତ ଦିନରେ
ହଜବେଣ୍ଡ ଗୋଟେ ଡବାରେ ବନଉଛନ୍ତି ଯେଉଁ
ପୋର୍ଟେବଲ୍ ଚୁଲି ବନାଉଛି, ପୋର୍ଟେବଲ୍ ଚୁଲି।
ପୋର୍ଟେବଲ୍ ଚୁଲି।
ଧରିକି ଟାଇମ୍ ପାସ୍ ହବ।
ଟାଇମ୍ ପାସ୍ ସବୁ।
କିନ୍ତୁ ହବ, ଭଲ ହବ।
ହେଲା ପରେ ଦେଖିବା ଡବାରେ କେମିତି ହେଉଛି। ସେ ସପୋର୍ଟ ପାଇଁ ଦେଇଛ?
ହୁଁ।
କଣାରେ କ'ଣ ତାର ବନ୍ଧା ହବ?
ଶୁଣ।
କେତେ କଷ୍ଟରେ ତାକୁ କାଟିକି ସେଇଟା ସବୁ ହୋଲ୍ କରାହେଇଛି, ତାର ବନ୍ଧା ହବ। ଏହା ବସି କରୁଛନ୍ତି ଆଉ। ସିଆ ବାପା କ'ଣ କରୁଛନ୍ତି? ୱାଓ।
ଲାକ୍ଟୋଡେକ୍ସ।
ଲାକ୍ଟୋଡେକ୍ସ ଡବାରେ।
ଏବେ ସବୁ ତାର ବନ୍ଧା ହବ।
ଯୋଉ କୋଇଲା ରଖିବା ପାଇଁ ନା କ'ଣ ରଖିବା?
କୋଇଲା ଆଉ ଗୋଟେ ହୋଲ।
ବାପା କ'ଣ କରୁଛନ୍ତି? ସେ କ'ଣ କରୁଛନ୍ତି? ଚୁଲି। ତୁ କୁଆଡ଼େ ଯାଉଛୁ? ରେଡ଼ି, ଖାଲି ତାର ବନ୍ଧା ହବ।
ବନ୍ଧା ହବ ତାର, କେତେ କାମ ଅଛି।
ରେଡ଼ି ହେଇଗଲା, ତାର ବନ୍ଧା ହେଇଗଲା। କୋଇଲା କୋଉଠି ରହିବ, ଉପରେ ନା ତଳେ?
ରହିବ, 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 ଟିକେ ସପୋର୍ଟ ପାଇଁ ଦିଆ।
ହଁ ଯେ, କୋଉଟାରେ ରହିବ, ଉପରେ?
କୋଉଠି ରୁହ, ଦେଖିବ।
ଓହୋ, ସେଇଟା ସପୋର୍ଟ ପାଇଁ ଆ ଉପରେ କୋଇଲା ରହିବ ନା ତଳେ କୋଇଲା ରହିବ?
ନାଇଁ, ଉପରେ କୋଇଲା ରହିବ, ନିଆଁ ଲାଗିବ। ଏପଟେ ଯୋଉ ପାଉଁଶଟା ପଡ଼ିବ, ଯୋଉ ବାହାରିବ ଏଇଟା।
ଓହୋ, ଏକ୍ସଟ୍ରାଟା। ହଁ, ବଢ଼ିଆ ଆଉ।
ଏବେ ତ
ହ୍ୟାଣ୍ଡମେଡ୍ ଚୁଲି ନା ପୋର୍ଟେବଲ୍ ଚୁଲି? ବଢ଼ିଆ ହେଇଛି ଆଉ।
ଆଉ ଟିକେ ଖାଲି।
କୋଇଲା କୋଉଠୁ ଆଣିବ?
କୋଇଲା
ଆଣିବ।
ଟିକେ ରହ, ଗୋଟେ ତାର ଖାଲି ବନ୍ଧା ପଡ଼ିବ।
ଏଇଠି ବାଲକୁନିରେ ରଖିଦେବ, ହାତ ସେକିପାରିବ। ଏପଟେ କୋଇଲା ଉପରେ ରଖାହବ ୟା ଉପରେ ସପୋର୍ଟ ପାଇଁ କଣା ହେଇଛି, ତାପରେ ଧୂଆଁ ବାହାରିବ ଆଉ ନିଆଁ, ଆଉ ତଳେ ପାଉଁଶ ଗୁଡ଼ା ପଡ଼ିବ ଏକ୍ସଟ୍ରା।
ଉପରେ ଇଏ ବି କରିପାରିବ।
କଣ?
ମାନେ ନର୍ମାଲ ତ ନିଆଁ ପାଇଁ କରି ସେକିପାରିବ, ସେ ଯୋଉ ଜାଲିଟା ରଖି ତା ଉପରେ ସବୁ କବାବ ଫବାବ।
କଭର? ଓ କବାବ ଫବାବ, ହଁ। ରେଡ଼ି ହେଇଗଲା ଆମର ପୋର୍ଟେବଲ୍ ଚୁଲି। ଆଉ ଏଇଟା ଯେବେ ଲଗେଇବା ପୁଣି ଦେଖିବା ଆଉ।
ତ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଲଣ୍ଠନ, ମାନେ କୋଇଲା ଚୁଲା। ଯେମିତି ଆଗ କାଳରେ ଯେମିତି ଲଣ୍ଠନ ଧରିକି ଲୋକ ଯାଉଥିଲେ ବାହାରକୁ, ବଢ଼ିଆ ଜିନିଷ ଇଏ, ଗୋଟେ ଖୁସି ଆଉ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହଜବେଣ୍ଡ ଯେଉଁ ବନେଇଥିଲେ କ୍ୟାନ୍ରେ ଷ୍ଟୋଭ୍, ମାନେ ଚୁଲି ଟାଇପ୍ର, ସେଇଟା ଦେଖନ୍ତୁ ଏବେ କୋଇଲା ଉପରେ ପକେଇଛନ୍ତି ଆଉ ନିଆଁ ଲଗେଇଛନ୍ତି। ତ କୋଇଲାଟା ଏବେ ଜଳୁଛି, ତ ଧୂଆଁ ହେଉଛି ବଢ଼ିଆ। ହାତ ମାନେ ଫ୍ୟାନ୍ରେ ଏଇଟା ଆକ୍ଚୁଆଲି ବିଞ୍ଚିଲେ ହେବ, ଫ୍ୟାନ୍ ଲଗେଇକି ସେ ଧୂଆଁ କରୁଥିଲେ। ଆଉ ଏଇଟା ମାନେ ଯେଉଁ କୋଇଲା ଗୁଡ଼ା ଜଳୁଥିଲା, ତ ଏଇଟା ହାତ ସେକିଲେ ବି ବଢ଼ିଆ ଲାଗିବ। ଆଉ ୟାପରେ ସେ କବାବ କରିବାକୁ କହୁଛନ୍ତି, ଦେଖିବା ଟ୍ରାଏ କରିବା, ଅଳ୍ପ ପିସ୍ ରଖିକି କରିବା ହେଉଛି କି ନାହିଁ। ତ କୋଇଲା ଏଥିରେ ବଢ଼ିଆ ଜଳୁଛି ଆଉ ଗରମ ବି ବଢ଼ିଆ ହେଉଛି, ହାତ ଫାତ ଶୀତ ଦିନେ ସେକିବା ପାଇଁ ବଢ଼ିଆ ଲାଗିବ। ତ ହଜବେଣ୍ଡ ଏଇଟା କୋଉଠି ଗୋଟେ ଦେଖିଥିଲେ ୟୁଟ୍ୟୁବରେ, ତ ସେଥିପାଇଁ ଗୋଟେ କରିଛନ୍ତି ଏମିତି। କ୍ୟାନ୍ଟା ଥିଲା ସିଆର ଲାକ୍ଟୋଡେକ୍ସ ଡବା ଗୁଡ଼ା, ତ ସେଇଥିରୁ ଗୋଟେ ବାହାର କରିକି କରିଛନ୍ତି ଏମିତି। କିନ୍ତୁ ଗୋଟେ ବଢ଼ିଆ ଜିନିଷଟା, ଯେଉଁମାନେ କ୍ୟାମ୍ପିଂ ଏରିଆ କରୁଛନ୍ତି ଏଇଟା ନେଇକି ବି ସେଇଠି ୟୁଜ୍ କରିପାରିବେ ଏମିତି ବନେଇକି। ଆଉ ଏଇଟା ହ୍ୟାଣ୍ଡେଲ୍ ଭଳିଆ ଗୋଟେ ତାର ଲଗେଇଛନ୍ତି ହାତରେ ଧରିବା ପାଇଁ, ଯେଉଁଠି ଅଲଗା ଜାଗାକୁ ନେଇକି ରଖିହେବ। ତ ଆମର ଚିକେନ୍ ମ୍ୟାରିନେଟ୍ କରି ରଖା ହେଇଥିଲା ପକୋଡ଼ା ପାଇଁ, ଆଉ ସେଥିରୁ ହଜବେଣ୍ଡ କେତେଟା ପିସ୍ ଏଇଠି କବାବ କରୁଛନ୍ତି, ସେ ଯେଉଁ ଚୁଲି ବନେଇଛନ୍ତି, କ୍ୟାନ୍ରେ ଯେଉଁ ଷ୍ଟୋଭ୍ ବନେଇଛନ୍ତି ସେଇଥିରେ ରଖିକି। ଦେଖନ୍ତୁ ଏଇଠି। ଆଉ ଏଇଟା ଧୀରେ ଧୀରେ ହେବ, ଆହୁରି କୋଇଲା ଅଧିକ ଥିଲେ ବହୁତ ଜଲ୍ଦି ହେଇଥାନ୍ତା। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ବି ଭଲ ଲାଗିଥିବ। ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। So see you in my next vlog. Till then, take care, bye bye.